ଅପରେସନ ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର। ଏତେ ଗୁଡ଼ିଏ ଟଙ୍କା ବାପାକୁ କିଏ ଦେବ? ତାଙ୍କର ଅର୍ଥ ଅଭାବରୁ ବୋଉ, ନାଇଁ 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 ନାଇଁ, ଠିକ ସମୟରେ ମୋ ଆଖି ଦିଟା ବି ଫୁଟିଗଲା। ମରିଯାଇଥିଲେ ସବୁ ଯନ୍ତ୍ରଣାରୁ ମୁଁ ମୁକ୍ତି ପାଇସାରନ୍ତି।
ମୁଁ ଭିତରକୁ ଯାଇପାରିବି?
ଦୁଆର ଖୋଲା ଅଛି, ଅନୁମତି ନେବା କଣ ଦରକାର, ଭିତରକୁ ଆସିପାରିବ। ଇଏ ପୁଣି କିଏ? ଇଏ ବୋଧେ ଆମ କଲୋନୀର ନୁହଁ। ତାହା ନଥିଲେ ଭିତରକୁ ଆସିବା ପାଇଁ ତ ଅନୁମତି ମାଗନ୍ତା କାହିଁକି?
ତମେ କଣ ସ୍ୱପ୍ନା?
ହଁ, ମୁଁ ସ୍ୱପ୍ନା, ହେଲେ ମୋ ସବୁ ସପନ ଗୁଡ଼ା ପୋଡ଼ି ପାଉଁଶ ହେଇଯାଇଛି। ତମେ କିଏ?
ମୁଁ କିଏ ପରେ ଜାଣିବ, ହେଲେ ତମେ ଏମିତି ଅଣ୍ଡାଳି ଅଣ୍ଡାଳି ଯାଉଛ କାହିଁକି?
ମୋ ଆଖି ପୁରା କିଛି ଦେଖା ହଉନି, ଅଣ୍ଡାଳି ହେବି ତ କଣ କରିବି?
ତମେ ଘରେ କଣ କେହି ନାହାନ୍ତି?
ନା, ନାହାନ୍ତି। ମୋ ଶାଶୁଙ୍କ ଦେହ ଟିକେ ଖରାପ ତ, ମୋ ଶ୍ୱଶୁର ନେଇ ତାଙ୍କୁ ମେଡିକାଲ ଯାଇଛନ୍ତି। ତାଙ୍କ ପାଖରେ କିଛି କାମ ଥିଲା କି?
ନାଇଁ ନାଇଁ, କାମଟା ମୋର ତମ ପାଖରେ, ମୁଁ ତମ ପାଖକୁ ଆସିଥିଲି। ହେଲେ ତମେ ତ ଏଠାରୁ ଦୃଷ୍ଟି ଶକ୍ତି ହରେଇଲଣି।
କାହିଁକି ଆଉ ସେ ଦୁଃଖ କଥାଟା ପଚାରୁଛୁ? ଆଜି ଯଦି ମୁଁ ଅନ୍ଧୁଣୀ ହେଇଥାଏ ତାହେଲେ ସେ ପୋଡ଼ା ମୁହଁ ପ୍ରୀତମ ପଟ୍ଟନାୟକ ପାଇଁ। ଛାଡ଼ ସେସବୁ କଥା, ତମେ କିଏ? ତମେ କାହିଁ ଏତେ କଥା ଜାଣିବାକୁ ଚାହୁଁଛ?
କହିବି, ସବୁ କହିବି, ହେଲେ ମତେ ପ୍ରଥମେ କୁହ, ତମକୁ ହଟ ନାଗରୀ ବୋଲି କାହିଁକି କହୁଛନ୍ତି?
କାହିଁକି ଆଉ କଣ, ସେ ପୋଡ଼ା ମୁହଁ ପ୍ରୀତମ ପଟ୍ଟନାୟକ ମୋ ସ୍ୱାମୀକି ଗାଡ଼ିରେ ବମ୍ ରଖିକି ମାରିଲା। ମୁଁ ଥାନାରେ ଅଭିଯୋଗ କରି ତାକୁ ଜେଲ ପଠାଇବାକୁ ଚାହୁଁଥିଲି, ହେଲେ ସେ ପୋଡ଼ା ମୁହଁ ମତେ ନେଉରା ହେଇକି ପ୍ରତିବଦଳ କରିବାକୁ ଇଚ୍ଛା କଲା। ଆଉ ମୁଁ ଯୋଉ କାଳେ ପ୍ରତିବଦଳଟା କଲି, ସେଇଟା କାଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେଥିପାଇଁ ଥାନାରେ ହାଟ ବସିଗଲା ଆଉ ମତେ ହଟ ନାଗରୀ ବୋଲି କହିଲେ। ହେଲେ ତମେ କିଏ? ତମେ କାହିଁ ଏତେ କଥା ଜାଣିବାକୁ ଚାହୁଁଛ?
କାହିଁକି ନା ମୁଁ ହଉଛି ସେଇ ପଟ୍ଟନାୟକ ଘରର ସାନ ବୋହୂ।
ଓ, ମୁଁ ବୁଝିଲି। ତମେ କାହିଁ ମୋ ପାଖକୁ ଆସିଛ? ମୋ ପାଖରେ କାମ କଣ?
ମୁଁ ଭଲ ଭାବରେ ଜାଣିଛି ମୋ ଦେଢ଼ଶୁର ନିର୍ଦ୍ଦୋଷ। ମୋ ଦେଢ଼ଶୁରଙ୍କ କଷ୍ଟ ଯନ୍ତ୍ରଣା ଲାଘବ ନିମନ୍ତେ ତମେ ତାଙ୍କୁ ମୁକ୍ତ କରିଦିଅ। ମୁଁ ତମ ପାଖରେ କାନି ପତେଇ ଭିକ୍ଷା ମାଗୁଛି।
ଏମିତି ଭିକ୍ଷା ତ ମାଗୁଛ କେମିତି, ଯୋଉ ଭିକ୍ଷା ଦେବା ପାଇଁ ମୁଁ ଅସମର୍ଥ?
କାହିଁକି ଅସମର୍ଥ? ଦେଖ, ତମେ ଥାନାରେ ଅଭିଯୋଗ କର ବା ନ କର, ପୋଲିସ ତା କାମ ନିଶ୍ଚୟ କରିବ। କିନ୍ତୁ ସନ୍ଦେହରେ ଜଣେ ନିରପରାଧୀ ମଣିଷକୁ ଅପରାଧୀ ସଜେଇ ଦେବା ତମର କଣ ଉଚିତ ହଉଛି?
ଅସନ୍ଦେହ ବିଷୟ ନୁହଁ, ତା ପ୍ରମାଣ ମଧ୍ୟ ମୁଁ ରଖିଛି, ଆଉ ଯୋଉଟା ତମ ଆଗରେ ପ୍ରକାଶ କରିବାକୁ ମୁଁ ଇଚ୍ଛା କରୁନି। ମୁଁ ଶୁଣିଛି ତମ ସ୍ୱାମୀ ବଞ୍ଚିକି ତମ ପାଖକୁ ଫେରି ଆସିଛନ୍ତି। କାଲି ସେଟା ତମ ସ୍ୱାମୀ ତମ ପାଖକୁ ଫେରି ଆସି ତମକୁ ସଧବା କରିଦେଲେ। ହେଲେ ମୋ ସ୍ୱାମୀକୁ ମୋରି ଆଖି ଆଗରେ ଦାହ କରାଯାଇଛି। ସେ ବଞ୍ଚିକି ମୋ ପାଖକୁ ଫେରି ଆସିବେ? କଞ୍ଚା ବୟସରେ ବିଧବା ହେଇ ସାରା ଜୀବନ କି କଷ୍ଟ ଯନ୍ତ୍ରଣା ମୁଁ ପାଇବି, ଏ ଗୋଟାଏ ବର୍ଷ ବିଧବା ଜୀବନ ଅନୁଭୂତିରୁ ତମେ କିଛି ଅନୁଭବ କରିପାରୁନ।
କିନ୍ତୁ ମୋ ଦେଢ଼ଶୁର କଷ୍ଟ ଯନ୍ତ୍ରଣା ପାଇଲେ ତମ ଦୁଃଖ କଣ ଲାଘବ ହେଇଯିବ?
ଆଉ ତମ ଦେଢ଼ଶୁରଙ୍କର କୁତ୍ସିତ ଆଶା ପୂରଣ କରାଯାଇ ମୁଁ ତାକୁ ବାହା ହେଇ ପଡ଼ିବି ନା ତାଙ୍କ ଇପ୍ସିତ ଆଶା ପୂରଣ କରାଯାଇ ତାଙ୍କ ଦେହର ସମ୍ପର୍କ ରଖି କିଛି ଅର୍ଥ ମୁଁ ରୋଜଗାର କରିବେ?
ଭଗବାନ, ଏମିତି କଦର୍ଯ୍ୟ କଥା ତମେ କହିପାରୁଛ କେମିତି?
ଅନୁଚିତ ଅନୁରୋଧ କରିବାକୁ ତମେ ଆସିଛ କେମିତି?
ଅନୁଚିତ ଅନୁରୋଧ କରିବାକୁ ଆସିଥିଲି ଗୋଟାଏ ନାରୀ ପାଖକୁ, ଯୋଉ ନାରୀର ହୃଦୟରେ ଦୟା, କ୍ଷମା, ସହନଶୀଳତା ଥିବ ମନେ କରେ। ମାତ୍ର ମୁଁ ଦେଖୁଛି ତମେ ସେମିତିକା ନାରୀ ନୁହଁ।
କେମିତିକା ନାରୀ ମୁଁ? ହଁ, ଡାହାଣୀ, ନାଗୁଣୀ, ପିଶାଚୀ? ବାহ, ଭଲ କଥା ତ ମତେ କହୁଛ। ଆଉ ଆଜି ତମ ଅନୁରୋଧ ରଖିଦେଇଥାନ୍ତି, ତାହେଲେ ମୁଁ ହେଇଯାଇଥାନ୍ତି ଆଦର୍ଶ ନାରୀ। ଏଇଆ ନା?
ହେ, ତମେ କେମିତିକା ନାରୀ ସେ କଥା ମୋ ଅପେକ୍ଷା ତମେ ଭଲ ଭାବରେ ଜାଣିଛ। କିନ୍ତୁ କେବେ ଥରେ ଭାବିଛ, ପୋଲିସର ଇନକ୍ୱାରି ପରେ ଯଦି ଜଣାପଡ଼େ ମୋ ଦେଢ଼ଶୁର ଅପରାଧୀ ନୁହନ୍ତି, ଅନ୍ୟ କିଏ, ସେତେବେଳେ କଣ କରିବ ତମେ? କଣ ହବ ତମ ଅବସ୍ଥା?
ମୋର କାଇଁ କଣ ହବ? କିଛି ହବନି ମୋର।
ନିଶ୍ଚୟ କିଛି ଘଟଣା ଘଟିଯିବ ତମ ଜୀବନରେ, ଯୋଉଟା ତମେ କେବେ ବି ଭାବି ନଥିବ। ସେତେବେଳେ ବହୁତ ପସ୍ତେଇ ହବ ତମେ। 10 ବର୍ଷ ପରର ଜୀବନ ତମର ବଞ୍ଚିବା ବଡ଼ କଷ୍ଟକର ହେଇପଡ଼ିବ। ଦ୍ୱାର ଦ୍ୱାର ବୁଲି ଜଣ ଜଣ କରି ତମେ କ୍ଷମା ଭିକ୍ଷା ମାଗିବ, ଯେମିତି ଆଜି ମୁଁ ତମ ପାଖକୁ ଭିକ୍ଷା ମାଗିବାକୁ ଆସିଛି।
କଣ ତମେ ଧମକ ଦେଇ ଚେତାବନୀ ଦେବାକୁ ଆସିଥିଲ?
ନା, ମୋଟେ ନୁହେଁ। ସମସ୍ତଙ୍କ ବାରଣ ସତ୍ତ୍ୱେ ଲୁଚି ଲୁଚି ଆସିଥିଲି ତମ ଅନୁଗ୍ରହକୁ ଆଶା କରି।